ତ ଦେଖିପାରିଲୁ ଇହାଦେ ଯେନ୍ କଳାକାର ମାନେ ଏଥର କଂସ ଚୟନ ଲାଗି ଆସିଛନ୍, ଭୀଷ୍ମ ପିତାମହ ମଞ୍ଚ କଳାକାର ଭୁବନେଶ୍ବର୍ ପ୍ରଧାନ୍ ଆଜ୍ଞା ଗୁରୁ ଆପଣଙ୍କର ଆଶୀର୍ବାଦ ବି ନେଲେ। ଗଲା ବର୍ଷ ଇ ସମୟରେ ଆପଣ ବି ନିଜେ ଅଡ଼ିସନ୍ ଦଉଥିଲେ, ଇ ବର୍ଷ ଆସିଛନ୍, କଳାକାର ମାନଙ୍କୁ ସମର୍ଥନ କରୁଛନ୍, ନୈତିକ ସମର୍ଥନ, ମୋରାଲି ସପୋର୍ଟ କରୁଛନ୍। କାଣା ଅନୁଭୂତି ଗଲା ବର୍ଷ ଆର୍ ଇ ବର୍ଷ?
ଦେଖ, ଗଲା ବର୍ଷ ଚାରି ଜଣ କଳାକାରକେ ନେଇକରି ଚୟନ ହେଇଥିଲା, କିନ୍ତୁ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି 44 ଜଣ କଂସ କଳାକାରକେ ନେଇକରି ଚୟନ ପ୍ରକ୍ରିୟା ହଉଛେ। ମୁଁ ଏଥି ବହୁତ ଆନନ୍ଦିତ ଏବଂ ଗର୍ବିତ। 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରିଥିଲି ଏବଂ ସ୍ୱଇଚ୍ଛାରେ ମୁଇଁ ବିରତି ନେଇଥିଲି। କାହିଁକି? ମୋର ଇଚ୍ଛା, ମୋର ଯେନ୍ ଯୁବପିଢ଼ି ଅଛନ୍, ଇ କଳାକାରମାନଙ୍କୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସୁଯୋଗ ଦିଆଯାଉ। ଆମେମାନେ ସବୁବେଳେ ଆବରି କରି ଥିବାରଟା ଭଲ ନୁହେଁ। ଆଜ ମୁଇଁ ଆସିକରି ଦେଖିଲି 44 ଜଣ କଳାକାର ଯେନ୍ ଠାଣି ମାଣିରେ ଯେନ୍ ମକୁଟ ଡ୍ରେସ୍ ପିନ୍ଧିକରି ଅଛନ୍, ମତେ ହୃଦବୋଧ ହେଲା ଇଟା ଆଜି କଂସ କଳାକାରମାନଙ୍କର କୁମ୍ଭମେଳା ଚାଲିଛି। ତେଣୁ ମୁଇଁ ବହୁତ ଆନନ୍ଦିତ।
ମହାମିଳନ।
ମହାମିଳନ ଏବଂ ବହୁତ ଦର୍ଶକ ବି ଅଛନ୍। ତେଣୁ ସମସ୍ତ ଦର୍ଶକମାନଙ୍କର ଆଶୀର୍ବାଦରେ, ତାଙ୍କର ମା ବାପାଙ୍କର ଆଶୀର୍ବାଦରେ, ତାଙ୍କର ଗୁରୁମାନଙ୍କର ଆଶୀର୍ବାଦରେ ସେମାନେ ବିଜୟୀ ହଉନ୍। କିନ୍ତୁ ଯେନ୍ 44 ଜଣ କଳାକାର ଅଛନ୍, ଆଜି ଜଣେ କଳାକାର ମନୋନୀତ ହେବେ, କିନ୍ତୁ ବାକି 43 ଜଣ କେହି ମନଦୁଃଖ ନାଇଁ କରୁନ୍।
ହେବେ।
ତମର ଲାଗି ଭବିଷ୍ୟତ ଅଛେ। ବରଗଡ଼ ଧନୁଯାତ୍ରାରେ ନିଶ୍ଚୟ ଦିନେ ନା ଦିନେ ତମେ ମାନେ ବି ସୁଯୋଗ ପାଇବ, ସେ ଆଶା ବିଶ୍ୱାସ ରଖ। ମନକେ ଉଣା ନାଇଁ କର, କଳା କ୍ଷେତ୍ରରେ ଆଗେଇ ଚାଲ। ମା ସମଲେଇ, ଜଗତର ନାଥ ଜଗନ୍ନାଥ, ତମର ଗୁରୁମାନଙ୍କର ଆଶୀର୍ବାଦ ଅଛେ, ନିଶ୍ଚୟ ବିଜୟୀ ହବ।
ଯେନ୍ ଚୟନକର୍ତ୍ତା ଅଛନ୍, ତାକର ଉପରେ ଗଲା ବର୍ଷ ଆପଣ କେନ୍ ନଜରରେ ଦେଖିଥିଲେ, ଏଇ ବର୍ଷ କେନ୍ତା ଶୁଣୁଛନ୍?
ନାଇଁ, ବହୁତ ବଢ଼ିଆ। ମୁଁ ତ ଭିତରେ ବସିଥିଲି ଏତ୍କି ବେଲେ ତ ଯେ ଚୟନକର୍ତ୍ତା ପାଞ୍ଚ ଜଣ ଅଛନ୍, ମୋର ହୃଦବୋଧ ହେଲା ସେମାନେ ଜଣେ ଜଣେ ମହାଜ୍ଞାନୀ।
ରଥୀ ମାନେ।
ରଥୀ ମାନେ, ଗୁରୁମାନଙ୍କର ଗୁରୁ। ମୁଁ ଦେଖୁଥିଲି କଂସମାନଙ୍କୁ ଯେନ୍ ପ୍ରଶ୍ନ ପଚରଉଛନ୍, ଆରେ ବାପରେ!
ଉପସ୍ଥିତ ବୁଦ୍ଧି ସେଟା ଜାନବାର୍ ଲାଗି
ଉପସ୍ଥିତ ବୁଦ୍ଧି ସେଟା ଜାନବାର ଲାଗି ପରୀକ୍ଷା କରାହଉଛେ। ପିଲାମାନେ କହୁଛନ୍, ଭଲ ହଉ ଭୁଲ ହଉ, ମଣିଷ ମାତ୍ରକେ ତ ଭୁଲ, ସେମାନେ କହୁଛନ୍।
କହୁଛନ୍।
କିନ୍ତୁ ମତେ ବହୁତ ଖୁସି ଲାଗଲା, ଚୟନକର୍ତ୍ତା ଯେନ୍ ପାଞ୍ଚ ଜଣ ବସିଛନ୍, ତାଙ୍କର ଜଜମେଣ୍ଟ ଯେନ୍ ଆସବା, ମୁଇଁ ବହୁତ ସୁନ୍ଦର ହେବା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଫେର ବି ଲାଷ୍ଟ କେ ଫେର ଥରେ ପଚାରାମି ଯେ ଗଲା ବର୍ଷ ରଙ୍ଗ ମାଖିଥିଲି, ଏଇ ବର୍ଷ ନା ମାଖି?
ରଙ୍ଗ ମାଖିଥିଲି ଯେତ୍କି ଔଷଧ ଲାଗୁଛେ, ନେ ମାଖିଥିଲେ ବି ହେତ୍କି ଔଷଧ ଲାଗୁଛେ।
ଜହ ଲାଗୁଛେ।
ଜହ ଲାଗୁଛେ। କାଁ କରି ଯିଏ ବି ଇନୁ କଂସ ହେବା, ସେଟା ମୋର ଛାତ୍ର ଜଣେ ହେବ କିମ୍ବା ମୋର ଛାତ୍ରର ଛାତ୍ରମାନେ ହେବେ।
ମୁଇଁ ଜାନିଛେ।
ତେଣୁ ସବୁ କଳାକାରକେ ମୁଇଁ ସ୍ୱାଗତ ଜଣାଉଛେ ଏବଂ ଆଶୀର୍ବାଦ କରୁଛେ, କଳା ଜଗତରେ ତାଙ୍କର ଉନ୍ନତି ହଉ।
ତ ଏନ୍ତା ମହାନ କଳାକାର ଆପଣ କାହିଁ ନା ଦେଖିଥିବେ, ବରଗଡ଼ ଜିଲ୍ଲାର ସଲ୍ଲା ଗାଁର ଭୁବନେଶ୍ବର୍ ପ୍ରଧାନ୍ ଗାଦିକେ ନା ଆବରି କରି ସେ ଚାହିଁଥିଲେ 44 ଜଣ କଳାକାର ଯେନ୍ ଅଛନ୍ 45 ନମ୍ବର ହେଇପାରିଥିତେ, କିନ୍ତୁ ନିଜେ ନିଜର ଆଡ଼ୁ ଯୁବ କଳାକାର ମାନଙ୍କୁ ସୁଯୋଗ ଦେବାର ଲାଗି ନିଜେ ଗାଦିକେ ଛାଡ଼ିଛନ୍, ନିଜେ ଘୋଷଣା କରିଛନ୍। ଏନ୍ତା ମହାନ କଳାକାର କେ ପାଇକରି ଆମର ଚ୍ୟାନେଲ ଆଜି ଗର୍ବିତ ହେଇଯାଇଛେ। ଆଜି ଆସିଛନ୍, ସପୋର୍ଟ କରିଛନ୍, ବିଜୁ ପଟ୍ଟନାୟକ ଟାଉନ ହଲରେ ନିଜର ଉପସ୍ଥିତି ଜାହିର କରିଛନ୍, ଆଶୀର୍ବାଦ ଗଲେ ଦଉଛନ୍। ଯେନ୍ କଳାକାର ମାନେ ଆପଣଙ୍କର ଗୋଡ଼ ଛିକିରି ଆଶୀର୍ବାଦ ବି ନଉଛନ୍, କେତେ ଖୁସି ଲାଗ୍ସି ଏଇ ସମ୍ମାନଟା?
ବହୁତ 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 ଖୁସି ଲାଗ୍ସି, ଯେହେତୁ କଳାକାର ମାନେ ଜାନିଛନ୍ ମା ବାପା ଏବଂ ଗୁରୁ ଇ ତିନି ଜଣ କିଏ କିଏ ଆନ୍। ତେଣୁ ଗୁରୁ ଆଶୀର୍ବାଦ ବିନା କାର୍ଯ୍ୟ କେବେ ସଫଳ ନୁହେଁ। ମୁଇଁ ବିଲ୍ ମୋର ଗୁରୁମାନଙ୍କୁ ହାତ ଯୋଡ଼ି କରି ମୁଡ଼ିଆ ମାରୁଛେ, ସେମାନେ ବିଲ୍ ମୋତେ ଆଶୀର୍ବାଦ କରୁନ୍, ମୋର କଳା ଜଗତରେ ମୁଇଁ ଆର୍ ଯେନ୍ତା ଉନ୍ନତି କର୍ମି।
ତ ନିଶ୍ଚୟ ମୁଇଁ ଇନ ଆଗରୁ ବି କହିସାରିଛେ, ଇହାଦେ ବି କହେମି ଯେ ଆସିଛନ୍ ଯେନ୍ କଳାକାର ମାନେ ଯେନ୍ ଆଶୀର୍ବାଦ ନଉଛନ୍, ଇ ଆଶୀର୍ବାଦ କଳା ମାଧ୍ୟମରେ ଆପଣ ଦଉନ୍ ବୋଲି ମୁଇଁ ଚାହିଁମି, ଯେନ୍ଟାକି ନିର୍ଦ୍ଦେଶନା ଦାୟିତ୍ୱ ଇ ଭିଡ଼ିଓ ମାଧ୍ୟମରେ କହେମା, କମିଟି ଶୁଣୁନ୍ ଆର୍ ନିର୍ଦ୍ଦେଶନା ଦାୟିତ୍ୱ ଦିଆଯାଉ। ଏତ୍କି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଳା।